ପ୍ରଥମେ ଆଖିରେ ଠରାଠରି, ପରେ ମୋବାଇଲ ନମ୍ବର ଦିଆନିଆ, ତାପରେ ଚାଟିଂ ଏବଂ ଏବେ ବାହାଘର। ଗ୍ରାମବାସୀ ଓ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦୁଇ ଦିବ୍ୟାଙ୍ଗଙ୍କ ବିବାହ ସମ୍ପନ୍ନ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗ୍ରାମର ସ୍ୱର୍ଗତ ତ୍ରୈଲୋକ୍ୟ ମଲ୍ଲିକ ଏବଂ ମାତା ମିନତୀ ମଲ୍ଲିକଙ୍କ ଜ୍ୟେଷ୍ଠ ପୁତ୍ର ପତିତପାବନ ଜନ୍ମରୁ ମୂକ ଓ ବଧିର। ସେ ଭୁବନେଶ୍ୱରରେ ଏକ ମୂକବଧିର ବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ବାହାର ରାଜ୍ୟରେ ରହି ପଥର କାମ କରିବା ସାଙ୍ଗକୁ ଲୁହା ୱେଲ୍ଡିଂ କାମ ମଧ୍ୟ କରୁଥିଲେ। ଏହାରି ଭିତରେ ତାଙ୍କର ଭୁବନେଶ୍ୱରରେ ରହୁଥିବା ସୋର ଥାନା ମାଖନପୁର ଅଞ୍ଚଳର ଦୈତାରୀ ନାୟକଙ୍କ ଝିଅ ସସ୍ମିତାଙ୍କ ସହ ଦେଖା ହୋଇଥିଲା। ପ୍ରଥମେ ଆଖିରେ ଉଭୟ ଦିବ୍ୟାଙ୍ଗଙ୍କ ଠରାଠରି, ପରେ ମୋବାଇଲ ନମ୍ବର ଦିଆନିଆ ଏବଂ ପରେ ମେସେଜରେ ଚାଟିଂ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଉଭୟଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ଉଭୟଙ୍କ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରବିବାର ଦିନ ସୋର କୁଶଳେଶ୍ୱର ମନ୍ଦିରରେ ଉଭୟଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଯୋଗ ଦେଇଥିବା ବେଳେ ବିବାହ ପରେ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ବିବାହରେ ପରିବାର, ଗ୍ରାମବାସୀ, ସ୍ୱେଚ୍ଛାସେବୀ ଏବଂ ଦୁଇ ଦିବ୍ୟାଙ୍ଗଙ୍କ ସାଙ୍ଗସାଥୀ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ।
ପ୍ରଥମ ତ ମୋର ଜଣେ ମାମୁଁ ଥିଲେ, ତାଙ୍କର ଜଣେ ସାନ ଭାଇ ତାଙ୍କ ଘରକୁ କାମ କରିବାକୁ ଆସନ୍ତି। ସେ ଜଣେ ୱେଲ୍ଡର। ଆସୁ ଆସୁ ସେ ଆମର କଥାବାର୍ତ୍ତା ହେଲା ଯେ ତାଙ୍କର କଥିତ ହେଲେ ଯେ ଆମର ଗୋଟେ ଜଡ଼ା ଭାଇ ଅଛି, ତୁମର କ'ଣ ଝିଅ ଅଛି କହୁଥିଲ, ବାହାଘର କରିବା ନା? କହିଲେ ହଉ ତାହେଲେ ଦେଖିବା। ମାମୁଁ କହିଲେ ତାହେଲେ ମୁଁ ପଚରା ଉଚରା କରେ, ପ୍ରସ୍ତାବ ନେଇ କରିବା। ତାପରେ କ'ଣ ହେଲା, ଦିନକର ଘଟଣା, ଆମେ କ'ଣ ସେ ତାଙ୍କ ଛୁଆ ଆସିକି ଆମ ଘରେ ପହଞ୍ଚିଲା। କହିଲା, ବାପା, କ'ଣ ତୁମ ଝିଅକୁ ବାହା ଦେବେ? ମୁଁ କହିଲି, ଆରେ ଦବା କଥା ତ, ଝିଅ ହେଇଛି ବାହା ହେବ ସିନା, ସେମିତି ବରପାତ୍ର ମିଳେ ନା? ମୋର ଗୋଟେ ସାନ ଭାଇ ଅଛି, ତାକୁ ବାହାଘର କରିବା। ମୁଁ ସେଥିରେ ମନ୍ତବ୍ୟ କଥାରେ ରାଜି ହେଲି। ରାଜି ହେଇକି ସେ ପୁଅ କହିଲେ, ଚାଲ ଦିନେ ଆମ ଘରକୁ ଆସିବା, ବୁଲି ଆସିବା। ଆମେ ତାଙ୍କ ଘରକୁ ଗଲୁ, ବୁଲି ଆସିଲୁ। ଯାହା ଆମର ଭଲ ମନ୍ଦ ଦେଖିଲେ, ସବୁ ଭଲ ଲାଗିଲା। ଭଲ ଲାଗିଲା ପରେ ଆମେ ସେଠି ତାଙ୍କ କଥା ଅନୁସାରେ ରାଜି ହେଲୁ। ତାପରେ ତାଙ୍କ ତରଫରୁ ଆମ ଘରକୁ ଆସିଲେ। ଆସିଲା ପରେ ଆମର ଘର ଦ୍ୱାର ସବୁ, ଝିଅ ଆମ ସବୁ ଆରେଞ୍ଜମେଣ୍ଟ ତାଙ୍କୁ ଖୁସି ଲାଗିଲା। ତାପରେ ସେ ପ୍ରସ୍ତାବ ଦେଲେ ଯେ ଠିକ୍ ଅଛି, ଆମ ଦୁଇ ଜଣଙ୍କର ବାହାଘର କରିବା। ଏମିତି କିଛି ଦିନ ମଧ୍ୟ ଗଡ଼ିଗଲା। ତାପରେ ହଠାତ୍ ଏମିତି ହେଲା ଯେ ଜଡ଼ା ଆଉ ଜାଡ଼ି ଦୁଇ ଜଣ ଉଭୟ ତାଙ୍କର ମତ ଦେଲେ ଯେ ନା, ଆମେ ବାହା ହେବୁ। ପ୍ରଥମେ ମନା କଲେ, ପୁଣି କହିଲେ ବାହା ହେବେ। ମୁଁ କହିଲି ଠିକ୍ ଅଛି। ସେଇ ଆରେଞ୍ଜମେଣ୍ଟ ସହିତ ତାଙ୍କ ମା ଆଉ ମୁଁ ଆଉ ମୋ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ମିଶ୍ରିତ ହୋଇ ଆମେ ଏ ଆରେଞ୍ଜମେଣ୍ଟ ବାହାଘରଟି କରିଛୁ। ତେଣୁକରି ଯେ ଏତେ ଖୁସିର ଆଜି ଆମେ, ମୁଁ ଝିଅ ତରଫରୁ ଝିଅ ବାପା ଏତେ ଖୁସି ହେଉଛି, ଏତେ ଅନୁମୋଦନ କରୁଛି ଯେ ଆଜି ମୋ ଭଳି ଯଦି କିଏ କାହାର ଝିଅ ଥାଏ, ସେମିତି ଆରେଞ୍ଜମେଣ୍ଟ ଆଉ ତାଙ୍କ ସାନ ଭାଇ ତରଫରୁ ଯେ ସୁପ୍ରଭା, ଯେଉଁ ସୁଭାଷା, ଯେଉଁ ଆହ୍ୱାନ ମିଳୁଛି, ଯଦି କେହି ଦିଅନ୍ତି ତାହେଲେ ଆମର ଭାରତ ଆଗକୁ ମଧ୍ୟ ଆଗେଇବ।
ଗତକାଲି ଗୋଟେ ବାହାଘର ଆସିଥିଲା ଯେ କି ଝିଅ ବି ମୂକ, ପୁଅ ବି ମୂକ, ଦୁଇ ଜଣ ଯାକ ମୂକ। ଉଭୟ ପଟରୁ ଗାର୍ଡ଼ିଆନ୍ ବି ସବୁ ଆସିଛନ୍ତି। ଆସିକି ଯେତେବେଳେ ମୋତେ କହିଲେ, ମୋତେ ଭାରି ଗୋଟେ ଖୁସି ଲାଗିଲା ଯେ କି ଦୁଇ ଜଣ ଯାକ ମୂକକୁ ମୁଁ ଏକା ଜାଗାରେ କରିଛି। ଦୁଇ ଜଣଙ୍କର ହାତ ଗୋଟେ ହାତ କରି ମିଳେଇକି ତାଙ୍କୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କେମିତି ହେବ, ସେ ଆଶୀର୍ବାଦ ତାଙ୍କୁ ଦେଇଛି କାଲି। ମୋତେ ବହୁତ ଖୁସି ଲାଗିଲା। ସେ ବାହାଘର ବି ସମ୍ପୂର୍ଣ୍ଣ କଲି। ବହୁତ ଆଡ଼ମ୍ବନାରେ ସେ ବାହାଘର କରାହେଇଛି। ଆମ କମିଟି ମେମ୍ବର ସବୁ ଥିଲେ। କରୋନା, ଏମିତି କରୋନା କଟକଣା ଭିତରେ ସବୁକୁ କରୋନାକୁ ପାଳନ କରିକି, ମୁହଁରେ ମାସ୍କ ଦେଇ ସବୁ କାମ କରିକି ଆମେ କାଲି ସେ କାମଟା ତୁଲେଇଛୁ। ମୋତେ ବହୁତ ଖୁସି ଲାଗିଛି। ଆଉ ଠାକୁର ତାଙ୍କର ମଙ୍ଗଳ କରନ୍ତୁ ସେ ଦୁଇ ଜଣଙ୍କର, ଭଗବାନ ସବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।